ସମସ୍ତଙ୍କୁ ସ୍ୱାଗତ। ଆଜି କରିବା ଚିକେନର ଗୋଟେ ବଢ଼ିଆ ରେସିପି। ମୁଁ ଲେଗ୍ ପିସ୍ ନେଇଛି, କିଛି ପିଆଜ, କିଛି ଟମାଟୋ, ଅଦା ରସୁଣ, ଶୁଖିଲା ଲଙ୍କା ଆଉ ଫୁଟଣ ପାଇଁ କିଛି ଜିନିଷ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ। ଚାଲ ଆରମ୍ଭ କରିବା। ଆମ ତେଲ ଗରମ ହେଇଯାଇଛି, ଏବେ ଦେଇଦେବା ଅଦା ରସୁଣ। ଅଦା ରସୁଣକୁ ଆଗ ଭଲ ଭାବରେ ଭାଜିଦେବା। ଅଦା ରସୁଣ ଆମର ଭାଜି ହେଇକି ଉପରକୁ ଉଠିଯାଇଛି, ଏବେ ଏହାକୁ କାଢ଼ିଦେବା। ଏବେ ଆମ ଅଦା ରସୁଣ ଭାଜି ହୋଇଯାଇଛି, ଏବେ ଏହାକୁ କାଢ଼ିଦେବା ଅଲଗା ଜାଗାକୁ। ଏବଂ ପକାଇବା ପିଆଜ। ପିଆଜକୁ ଯେତେ ପତଳା କି କାଟିବେ ସେତେ ଜଲ୍ଦି ହେବ। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଫ୍ଲେମ୍ ହାଇ ରଖିବେ। ପିଆଜ ଆମର ହାଫ୍ ଡନ୍ ହେଇଗଲାଣି, ଆଉ ଟିକେ ଖାଲି ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ବାକି ଅଛି। ଏହାକୁ ଭଲ ଭାବରେ ଭାଜିଦେବେ। ପିଆଜ ଆମର ପାଖାପାଖି ହେଇଗଲାଣି, ଏବେ ଦେଇଦେବା ଚାରୋଟି ଶୁଖିଲା ଲଙ୍କା। ୟା ସହିତ ୟାକୁ ବି ଭାଜିଦେବା। ଯେମିତି ଆମର ବିରିୟାନୀ ପାଇଁ ରିସ୍ତା ତିଆରି ହୁଏ, ସେମିତି ଏହାକୁ ପୁରା ଫ୍ରାଏ କରିଦେବା। ଦେଖନ୍ତୁ, ଆମ ପିଆଜ ହେଇଗଲାଣି, ଏବେ ଏହାକୁ କାଢ଼ିଦେବା ଅଲଗା ଜାଗାକୁ ଆଉ ଥଣ୍ଡା ହେବାକୁ ଦେବା। ପିଆଜ ଫ୍ରାଏ ଏବଂ ଅଦା ରସୁଣ ଫ୍ରାଏ ଇଏ ଟିକେ ଥଣ୍ଡା ହେଉ। ଏବେ ପକାଇଦେବା ଆମ ଫୁଟଣ, ଏଗୁଡ଼ିକ ରଖିଛେ ଚିକେନ୍ ପାଇଁ। ତାପରେ ଦେଇଦେବା ଆମର ପାଖାପାଖି 2 ଘଣ୍ଟା ହେଲା ମ୍ୟାରିନେସନ୍ରେ ଥିଲା ଇଏ ଚିକେନ୍, ତା ସହିତ ହଳଦୀ ଏବଂ ଲଙ୍କାଗୁଣ୍ଡ, ଲୁଣ ଫୁଣ କିଛି ପଡ଼ିନି ଏପର୍ଯ୍ୟନ୍ତ। ତେଲ ଗରମ ହେଇଯାଇଛି, ଏବେ ପକାଇଦେବା ଫୁଟଣ। ତାପରେ ଦେଇଦେବା ଗୋଟିଏ ତେଜପତ୍ର, ତାପରେ ଦେଇଦେବା ଆମ ଚିକେନ୍। ମୁଁ ଲେଗ୍ ପିସ୍କୁ 2 ପିସ୍ କରିଦେଇଛି, ଆପଣ ଚାହିଁଲେ ଛୋଟ ବି କରିଦେବେ ଆଉ କଟ୍ ଲଗେଇ ଦେଇଦେବେ। କଟ୍। ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏମିତି ହାଇ ଫ୍ଲେମ୍ରେ ତାକୁ ଭାଜିବେ। ମୁଁ କଟ୍ ଲଗେଇ ଦେଇଛି। ଏହା ଜାଗାରେ ଟିକେ ପୋଡ଼ାଳିଆ ଜାଗା ଥିଲେ ଯାଇ ଆମେ ପକାଇବା ମସଲା। ଏବେ ତ ଇଏ ଚିକେନ୍ ଭାଜି ହେଉଛି, ଆମେ ମସଲା ରେଡ଼ି କରିଦେବା। ମସଲା ରେଡ଼ି କରିବା, ଦେଇଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ମସଲା ଗୁଣ୍ଡ ଯେଉଁଟା ଘରେ ତିଆରି। ତାପରେ ଦେଇଦେବା ଛଣା ହେଇ ରଖା ହେଇଥିବା ଅଦା ଆଉ ରସୁଣ। ତାପରେ ଦେଇଦେବା ଆମେ ପିଆଜ ଏବଂ ଶୁଖିଲା ଲଙ୍କା। କିଛି ଅଳ୍ପ ଟିକେ ପିଆଜ ରଖିବା ଗାର୍ନିସ୍ ପାଇଁ। ଆଉ ଦେଇଦେବା ଧନିଆ ପତ୍ର। ୟା ସହିତ ଏକାଠି ୟାକୁ ଭଲ ଭାବରେ ପେଷ୍ଟ ବନେଇବା, ଗୋଟେ ଫାଇନ୍ ପେଷ୍ଟ। ଏବେ ଦେଖନ୍ତୁ, ଆମ ଚିକେନ୍ ଯେମିତି ରେଡ଼ି ହେଇଗଲାଣି। ଏଇ ଷ୍ଟେଜ୍ରେ ପକାଇବା ଆମେ ତିଆରି କରିଥିବା ମସଲା ବଟା। ତାକୁ ଭଲ ଭାବରେ 10-15 ମିନିଟ୍ କଷିବା। ଦେଖନ୍ତୁ, କଲର୍ କେମିତି ଆସିଛି। ଏବେ କଷା ଜଷ୍ଟ ଆରମ୍ଭ ହେଇଛି। ଏହାକୁ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ଉପରେ ତେଲ ବାହାରିଲେ ତାପରେ ପକାଇବା ଟମାଟୋ, ତାପରେ ଗୋଟେ ପକାଇବା ସିକ୍ରେଟ୍। ଦେଖନ୍ତୁ, ଆମର ମସଲା ତେଲ ଛାଡ଼ି ଦେଇଛି। ଏବେ ପକାଇବା ଟମାଟୋ। କାଟି ପୁରା ଚୁନ ଚୁନ କରିକି କାଟି ଦେଇଛି ଟମାଟୋକୁ। ଏହାକୁ ଟମାଟୋ ସିଝିଲା ପର୍ଯ୍ୟନ୍ତ ଟିକେ କଷିବା ଭଲ ଭାବରେ। ଏବେ ଲୁଣ ବି ଦେଇଦେବା। ଲୁଣ ଆଗରୁ ଯେହେତୁ ପଡ଼ିନି, ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ। ଏହାକୁ ଗୋଳେଇକି ଏବେ ଦେବା ଢାଙ୍କୁଣୀ। ଭଲରେ ଗୋଳେଇଦେବା। ତାପରେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ରଖି ଦେବା ଢାଙ୍କୁଣୀ। ଏବେ ଆମ ଟମାଟୋ ମସଲା ସବୁ ରେଡ଼ି ହେଇଗଲାଣି। ଏବେ ଦେବା ସିକ୍ରେଟ୍। ସିକ୍ରେଟ୍ ମାନେ ଲେଗ୍ ପିସ୍ ଆଣିଲା ବେଳେ ସେଟା ଆସିଥିଲା ଚିକେନ୍ ସ୍କିନ୍, ତାକୁ କାଟି କୁଟି ରଖିଦେଇଛି। ଏବେ ଦେଇଦେବା ତାକୁ। ଭଲ ଭାବରେ ମାତ୍ର 5ରୁ 10 ମିନିଟ୍ କଷିବା। ମସଲା ତ ଆମର ସିଝି ଯାଇଛି ସବୁ, ଟମାଟୋ ବି ସିଝି ଯାଇଛି, ଚିକେନ୍ ବି ଆଗୁଆ ସିଝି ଯାଇଛି। ଖାଲି ସିଝିବ ଚିକେନ୍ ସ୍କିନ୍। ଏବେ ଦେବା ଢାଙ୍କୁଣୀ। ଏବେ ଆମ ଚିକେନ୍ ପୁରା ରେଡ଼ି। ଏହାକୁ ରୁଟି ସହିତ ଖାଇଲେ ଏତିକି, ପାଣି ଫାଣି କିଛି ଦେବେନି। ଆଉ ଯଦି ଭାତ ସହିତ ଖାଇବେ, ତାହେଲେ ଗୋଟେ ଗ୍ଲାସ୍ ପାଣି ଦେଇପାରିବେ। ଦେଖନ୍ତୁ, ଆମ ଚିକେନ୍ କେମିତି ରେଡ଼ି ହୋଇଛି। ଲେଗ୍ ପିସ୍ ବନାନ୍ତୁ, ଖାଆନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା।